ନମସ୍କାର।
ଠିକ ଅଛି।
ଲାଇଟ୍ ଜଳୁଛି, ଫ୍ଲାସ୍ ଜଳୁଛି ଟିକେ।
ସ୍ୱାଗତ। ଆଜି ଆମେ ଯାହାକୁ ପାଇଛେ, ଏଇ ମେଗା ରକ୍ତଦାନ ଶିବିରର ମୁଖ୍ୟ ଅତିଥି ସିଡିଏମଓ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ଆଜ୍ଞା। ଝିଅମାନଙ୍କୁ ଝିଅ ଆମ ଗହଣରେ ଆମ ବ୍ଲକ ଅଧ୍ୟକ୍ଷ ଲୋଇସିଙ୍ଗା ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ପଟେଲ ଆଜ୍ଞା ଟିକେ ଦୃଷ୍ଟି ପଡ଼ିବ ଏଇ କଲେଜ ପ୍ରତି ବୋଲି ଆଶା। ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କଲେ ଆମ ଝିଅମାନେ। ଝିଅକୁ ଆମେ ମା କୁସୁମୀ ଯାହାଙ୍କୁ ନେଇକି ଗୌରବ ଜଗତର ନାଥ ଜଗନ୍ନାଥଙ୍କ ପାଖରେ।
ପରಂ ଜ୍ୟୋତି ଦୀପं ଜ୍ୟୋତି ଜନାର୍ଦନ ଦୀପୋ ହରତୁ ମେ ପାପं ଦୀପଜ୍ୟୋତି ନମୋऽस्तु ते। सोऽस्तु ते। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋ।
ବରଷିଲା, ମୟୂର ନାଚିଲା, ନୂପୁରର ତାରେ ଛମ୍ ଛମ୍। ଅତିଥି ସ୍ୱାଗତମ୍।
ମୁଖ୍ୟ ଅତିଥି ତଥା ବଲାଙ୍ଗୀର ଉପଜିଲ୍ଲାପାଳ ଆଲୋକ ରଞ୍ଜନ ସାର୍, ଯିଏକି ଆସିଥିଲେ ଆମକେ ଆଜି ବହୁତ ବିଜି ସିଡ୍ୟୁଲରେ ବି ଟାଇମ୍ କାଢ଼ିକି ଆସିଥିଲେ। CDMO sir, Kusum College principal Singh sir, ମଣ୍ଡଳ ସଭାପତି ଦୁଷ୍ମନ୍ତ ପଟେଲ ଆଜ୍ଞା, ମୋର ସାନ ଭାଇ ଯତୀନ ପଟେଲ ଅଛି।
ଏବଂ ବଲାଙ୍ଗୀର ଜିଲ୍ଲା ବିଭିନ୍ନ କୋଣ ଅନୁକୋଣ ଆମର ସଂଗଠନର ମଣ୍ଡଳ ସଭାପତି, ଗୁଡ଼ି ସଭାପତି, ସଭ୍ୟ, ସମସ୍ତ କର୍ମକର୍ତ୍ତା ଯଥା ଜାତି ଭାଇ ବନ୍ଧୁ, ମା ଭଉଣୀ ଏବଂ ରକ୍ତଦାନ ଗୋଟେ ବହୁତ ବଡ଼ କାର୍ଯ୍ୟ, ବହୁତ ପୁଣ୍ୟ କାମ। ଦିନ ଥିଲା ରକ୍ତ ଅଭାବରେ ଲୋକ ମୃତ୍ୟୁବରଣ କରୁଥିଲେ, କିନ୍ତୁ ଆଜି ଏହି ସଚେତନ ସମାଜରେ ବିଭିନ୍ନ ବର୍ଗ ଲୋକ ବିଭିନ୍ନ ସମୟରେ ରକ୍ତ ଦେଇକି ଲୋକଙ୍କର ଜୀବନ ବଞ୍ଚଉଛନ୍। ରକ୍ତ ଅଭାବ ବହୁତ ପରିମାଣରେ କମିଯାଇଛେ। ବନ୍ଧୁଗଣ, ସମାଜ ସେବା କରବାଟା ଗୋଟେ ବହୁତ ବଡ଼ କାର୍ଯ୍ୟ। କେନ୍ ଜନ୍ମରେ କେନ୍ ପୁଣ୍ୟ ଯଦି କରିଥିବା, ତାହେଲେ ସମାଜ ସେବା କରବାର ମୌକା ମିଲସି। ଆମେ ସମସ୍ତେ ତ ନିଜର ଲାଗି କରୁଛୁ। କିଏ ନିଜର କ୍ୟାରିୟର ବନାବାରେ ବ୍ୟସ୍ତ ତ କିଏ ନିଜର ବିଜନେସରେ ବ୍ୟସ୍ତ, କିଏ ନିଜର କର୍ମକ୍ଷେତ୍ରରେ ବ୍ୟସ୍ତ, କିଏ ନିଜର କୃଷି କାମରେ ବ୍ୟସ୍ତ। କିନ୍ତୁ ବନ୍ଧୁଗଣ, କି ବ୍ୟସ୍ତ ବହୁଳତା ସମୟ ଭିତରେ ବି ଯଦି ଆମେ କିଛି ସମୟ କାଢ଼ମା আর ସମାଜ ଲାଗି ଯଦି କିଛି କର୍ମା, ତାହେଲେ ଆମ ନିଜକେ ଆତ୍ମସନ୍ତୋଷ ମିଳିବା। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ସମାଜ ସେବା କାମରେ ସମସ୍ତେ ନିଜ ବ୍ୟସ୍ତବହୁଳ ସମୟରୁ କିଛି କିଛି ସମୟ କାଢ଼ୁନ୍। ବଲାଙ୍ଗୀର ଜିଲ୍ଲା 84 ଘର ଅଘରିଆ ସମାଜରେ ନିଜ ସମାଜ ସେବା କାର୍ଯ୍ୟ ସମସ୍ତଙ୍କୁ ନେଇକିରି, ସମସ୍ତଙ୍କର ତ୍ୟାଗ, ସମସ୍ତଙ୍କର ପରିଶ୍ରମ, ଗୋଟେ ମିଳିତ ଉଦ୍ୟମରେ ଆଗେଇ ଚାଲିଛେ। ଆମେ ରକ୍ତଦାନଟା ଜାନୁଆରୀ 24, 2024ରେ ଗୋଟେ ଆୟୋଜନ କରିଥିଲୁ। ସେଦିନ ବହୁତ ବର୍ଷା ହଉଥିଲା। ରାତି 4ଟାରୁ ବର୍ଷା ହଉଥିଲା, ଦିନ 3 ବଜେ ତ ବର୍ଷା ହଉଥିଲା। ଫେର ବି ଆମେ ସେଦିନ ଏତେ ବର୍ଷା ଭିତରେ ବି 411 ୟୁନିଟ୍ ବ୍ଲଡ ଡୋନେସନ କରିପାରିଥିଲା। ଏଇଟା ଗୋଟେ ଗର୍ବ କଥା ସମାଜ ଲାଗି। ତାପରେ ଆମେ ଅଗଷ୍ଟ 15, 2024ରେ ଗଇଁତଲାଗୁଡ଼ିର ମଳମଣ୍ଡା ଗ୍ରାମରେ କରିଥିଲା। ସେଥିରେ 103 ନା 104 ୟୁନିଟ୍ ହେଇଥିଲା। ଏଇଟା ହେଉଛି ଆମର ତୃତୀୟ ବ୍ଲଡ ଡୋନେସନ କ୍ୟାମ୍ପ ମିଳିତ ଉଦ୍ୟମରେ ହଉଛେ ଆଉ ବହୁତ ଖୁସି ଲାଗୁଛେ। ଦରକାର ଆଗାମୀ ଦିନରେ ସିଡିଏମଓ ସାର୍ ଆମେ ଅନୁରୋଧ କରିବୁ, ଯଦି ଆମକୁ ମେଡିକାଲ କ୍ୟାମ୍ପସରେ ଜାଗା ଦିଆଯାଏ, ତାହେଲେ ଅଘରିଆ 84 ଘର ଅଘରିଆ ସମାଜ ଜିଲ୍ଲା ଟ୍ରଷ୍ଟ ତରଫରୁ ଗୋଟେ ଥଣ୍ଡା ପାନୀୟ ଜଳର ଆମେ ବ୍ୟବସ୍ଥା କରିବୁ। ଅଘରିଆ ସମାଜ ତରଫରୁ ସାର୍, ଆମକୁ ଗୋଟେ ଜାଗା ଦରକାର ମେଡିକାଲ କ୍ୟାମ୍ପସରେ। ଆମେ ନିଜେ ତାର। ମୋ ନାଁ ଶୁଭ୍ରାଂଶୁ ଶେଖର ପଟେଲ, 84 ଘର ଅଘରିଆ ସମାଜ ବଲାଙ୍ଗୀର ଜିଲ୍ଲା ଟ୍ରଷ୍ଟର ସଭାପତି। ଆଜି ଆମର ସମାଜ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଛେ। ଆଉ ଆମେ ପ୍ରତି 3 ମାସରେ ଥରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ସମାଜରେ ରକ୍ତ କେନ୍ତାରି ଅଭାବ ନାଇଁ ହେବା, ରକ୍ତ ଅଭାବରୁ କିଏ କେନ୍ତାରି ମୃତ୍ୟୁ ମୁଖରେ ନାଇଁ ପଡ଼ବେ, ସେଥିର୍ଲାଗି ଆମେ କରୁଛୁ। ଏଇଟା ଗୋଟେ ଆମର ଛୋଟିଆ ପ୍ରୟାସ ଯେ ରକ୍ତ ଅଭାବରୁ ଲୋକ ଅସୁବିଧାରେ ନାଇଁ ପଡ଼ୁନ୍ ଆଉ ରକ୍ତ ଅଭାବରେ ଲୋକ ହଇରାଣ ନାଇଁ ହଉନ୍। ଏଇଟା ଆମର 3 ନମ୍ବର ବ୍ଲଡ଼ ଡୋନେସନ୍। ଆଗାମୀ ପୁଣି 3 ମାସ ପରେ ଆଉ ଗୋଟେ ଏରିଆରେ ଆମର ହେବା। ଏଇଟା ଗୋଟେ ଆମର ପ୍ରୟାସ, ସମାଜରେ ସମାଜ ସେବା କରିବା ଏଇଟା ଆମର ପ୍ରୟାସ। ଆମର ଚାରିଟା ମଣ୍ଡଳ, 18ଟା ଗୁଡ଼ି, ଚାରି ମଣ୍ଡଳ, ଜିଲ୍ଲା କମିଟି। ଆମର ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା 2024 ମସିହା ଜାନୁଆରୀ 24 ତାରିଖ ଦିନ। ତାପରେ ଆମର ହେଇଥିଲା ବଲାଙ୍ଗୀର ମଣ୍ଡଳ ଅନ୍ତର୍ଗତ ମଳମଣ୍ଡା ଗ୍ରାମରେ ଗଇଁତଲାଗୁଡ଼ି ଅଣ୍ଡରରେ, ସେଟା ହେଇଥିଲା ଆମର ଅଗଷ୍ଟ 15 ତାରିଖ ଦିନ। ତାପରେ ଏଇଟା ହେଉଛି କୁଶଙ୍ଗ ମଣ୍ଡଳରେ ହେଉଛି। ଆଜି କୁଶଙ୍ଗ ଗ୍ରାମରେ ହେଉଛି। କୁଶଙ୍ଗ ଗୁଡ଼ି, ଏଇ କୁଶଙ୍ଗ ମଣ୍ଡଳ ଚାରି ଗୁଡ଼ି ମିଶିକି କରୁଛନ୍ତି, ବିରକେଲ, ସରଗାଡ଼, ଡୁଡ଼କା, କୁଶଙ୍ଗ। କୁଶଙ୍ଗର +2 କଲେଜ ଏଟା ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛୁ। ଆଗାମୀ ଦିନ ଭାଲେର ମଣ୍ଡଳ ନହେଲେ ଆମର ଭଇଁସା ମଣ୍ଡଳରେ ଯେନ୍ ଆମେ ମିଟିଂ କରିକି ଆୟୋଜନ କରିବୁ। ଆଜି ଛାତ୍ର ସମାଜ, ଯୁବ ସମାଜକୁ ମୁଇଁ ଗୋଟେ ଜିନିଷ ମେସେଜ ଦେମି ଯେ ଆମେ ନିଜର ଲାଗି ତ ବଞ୍ଚୁଛୁ, ନିଜର ଲାଗି କ୍ୟାରିୟର ବନଉଛୁ, ନିଜର ଲାଗି ଆମେ କେନ୍ତାକରି ଉପାର୍ଜନ କର୍ମା, କେନ୍ତାକରି ବଡ଼ ଲୋକ ହେମା, କିଏ ବିଜନେସମ୍ୟାନ୍ ହେମା, କିଏ ଚାକିରି କର୍ମା। କିନ୍ତୁ ଏଇ ବ୍ୟସ୍ତ ବହୁଳତ ଜୀବନରୁ ଯାପନରୁ କିଛି ସମୟ କାଢ଼ି ସମାଜ ଲାଗି କିଛି ସମାଜ ସେବା କରୁ, ଅନ୍ୟର ମୁହଁରେ ହସ ଫୁଟଉ, ତାପରେ ଏଇଟା ସମାଜ ଆଗକେ ଯିବା। ସମସ୍ତଙ୍କର ମୁହଁରେ ଯଦି ହସ ଫୁଟିଲା, ତାହେଲେ ସମାଜ ଆଗକେ ଯିବା।
ଶୁଣନ୍ତୁ, ଆମର ଗୋଟେ ଜିନିଷ ଅଛି, ରକ୍ତଦାନ ମହତ ଦାନ। ରକ୍ତଦାନ ଭଳିଆ ମାନେ ଦାନ ଆଉ କିଛି ନାହିଁ, ଯେଉଁଥିରେ କି ଆମେ ଗୋଟେ ଲୋକର ଜୀବନ ଆମେ ବଞ୍ଚେଇ ପାରୁଛୁ। କୁଶଙ୍ଗ ମଣ୍ଡଳର ଅଘରିଆ ସମାଜ ଏଇ ଯେଉଁ ମହତ୍ କାମ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ଆଉ ଜିଲ୍ଲା ଇଏ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ପ୍ରାୟତଃ ଶୁଣନ୍ତୁ, ଆକ୍ସିଡେଣ୍ଟ କେସ୍ରେ, ଇଏ ଡେଲିଭରି କେସ୍ରେ ଆମର ବହୁତ ରକ୍ତ ଦରକାର ହେଉଛି। Even anaemia case, sickling case, ଆମର ଟିଟଲାଗଡ଼ ହେଲା, ପାଟନାଗଡ଼ ହେଲା, ଯେଉଁ ଏରିଆରେ ସେମାନେ ଥାଲାସିମିଆ କେସ୍ ହେଲା, ସିକଲିଂ ହେଲା, ତାଙ୍କୁ ବି ଆମକୁ ବ୍ଲଡ଼ ଦରକାର ହେଉଛି। ତେଣୁ ବ୍ଲଡ଼ ଆମର ବ୍ଲଡ଼ ବ୍ୟାଙ୍କ ଚାରିଟା ଅଛି, ତା ଦ୍ୱାରା ଆମେ ସେଟାକୁ ଚେଷ୍ଟା କରୁଛୁ ସକ୍ଷମ ହେବା ପାଇଁ। ତା ଦ୍ୱାରା ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସଦାବେଳେ ଆମେ ଗୋଟେ ବ୍ଲଡ଼ ଦେଇଦେବୁ, କିନ୍ତୁ ତାପରଟା ସେମାନେ ଡୋନେସନ୍ ଏକ୍ସଚେଞ୍ଜ କରିକି ଦେଲେ ଆମକୁ ସୁବିଧା ହେବ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ। ଧନ୍ୟବାଦ।